ଫୁଲବାଣୀ ସ୍ୱେଚ୍ଛାସେବୀ ମହାସଂଘ, ଓଡ଼ିଶା ଖାଦ୍ୟ ସୁରକ୍ଷା ଅଭିଯାନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାତୀର ମିଳିତ ସହଯୋଗରେ ଖାଦ୍ୟ ସୁରକ୍ଷା ସମ୍ପର୍କିତ ଏକ କର୍ମଶାଳା ଫୁଲବାଣୀ ପ୍ରେସ୍ କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲାକୁ ଚିରନ୍ତନ ବିକାଶର ଲକ୍ଷ୍ୟ ଦାରିଦ୍ର୍ୟ ମୁକ୍ତ ଓ କ୍ଷୁଧା ମୁକ୍ତ କରିବା ସହିତ କିପରି ଜଣେ ଉପଯୁକ୍ତ ହିତାଧିକାରୀ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013ରୁ ବାଦ ନ ପଡ଼େ, ପୋଷଣଯୁକ୍ତ ଖାଦ୍ୟ, ମୁଣ୍ଡ ପିଛା 14 କିଲୋ ଚାଉଳ, ସମୟ ଓ ସହଯୋଗ ପ୍ରକାରରେ ରାସନ ପ୍ରଦାନ ଆଦି ବିଷୟରେ ସ୍ଥିତି ଜାଣିବା ଓ ସରକାରଙ୍କୁ ଦାବି ଉପସ୍ଥାପନ କରିବା ଥିଲା ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ। କର୍ମଶାଳାରେ 12ଟି ବ୍ଲକରୁ ସବୁ ବର୍ଗର 50ରୁ ଅଧିକ ଲୋକ, ସ୍ୱେଚ୍ଛାସେବୀ, ପଞ୍ଚାୟତ ପ୍ରତିନିଧି, ପତ୍ରକାର, ବରିଷ୍ଠ ନାଗରିକ ମଞ୍ଚ, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଓଡ଼ିଶା ଖାଦ୍ୟ ସୁରକ୍ଷା ଅଭିଯାନର ଆବାହକ ସମିତ ପଣ୍ଡା ଏହି ବିଷୟରେ ବିଭିନ୍ନ ଦିଗ ତଥା eKYC, କ୍ଷୁଧାମୁକ୍ତ ଓ ପୋଷଣର ଦିଗ, ଉପଯୁକ୍ତ ହିତାଧିକାରୀ ବାଦ୍ ପଡ଼ିବା ବିଷୟର ସମ୍ପୂର୍ଣ୍ଣ ଧାରଣା ଦେଇଥିଲେ। ଓଡ଼ିଶା ସୁରକ୍ଷା ମଞ୍ଚର ଅରୁଣ ପ୍ରସାଦ ଦିହୁଡ଼ି ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ସଂଯୋଗ କରି ଉପଯୁକ୍ତ ହିତାଧିକାରୀଙ୍କୁ ଯୋଡ଼ିବା ଓ କାଢ଼ିବା ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା ଦିଗ ସହିତ ଭତ୍ତା ବା ପେନ୍ସନ୍ ପ୍ରଦାନ, ଆଙ୍ଗୁଠି ବା ଆଖି ସ୍କାନ୍ ଆଧାର କାର୍ଡରେ କରିବା ବିଷୟରେ ମନ୍ତବ୍ୟ ରଖିଥିଲେ। ବରିଷ୍ଠ ଆଇନଜୀବୀ ବିଜୟକୃଷ୍ଣ ପଟ୍ଟନାୟକ ଖାଦ୍ୟ ସୁରକ୍ଷା ଆଇନର ବିଭିନ୍ନ ଦିଗ ଦର୍ଶାଇଥିଲେ।
ଆଜି ଯେଉଁ ଆଲୋଚନା କରୁଛୁ କି ଓଡ଼ିଶା କନ୍ଧମାଳ ଜିଲ୍ଲାରେ ଖାସ କରି ଖାଦ୍ୟ ଅଧିକାର ସ୍ଥିତି କ'ଣ ଅଛି ଆଉ କ'ଣ କ'ଣ ବିଭିନ୍ନ ଦିଗ ରହିଛି, ଆଉ ଆମେ ସାମାଜିକ ସଂଗଠନ ହିସାବରେ କି ଏଠି ବହୁତ ସାମାଜିକ ସଂଗଠନ, କମ୍ୟୁନିଟିର ଲୋକ ଅଛନ୍ତି, PRI ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ତ ମିଳିତ ପ୍ରୟାସରେ ଖାଦ୍ୟ ଅଧିକାରର ଯେଉଁ ବିଭିନ୍ନ ସମସ୍ୟା ରହିଛି କେମିତି ଠିକ୍ କରାଯାଇପାରିବ, କ'ଣ କ'ଣ ସମସ୍ୟା ଅଛି, ଯେଉଁ ନୂଆ ସମସ୍ୟା ଆସୁଛି ଆଉ ତାର ସମାଧାନ କ'ଣ ହେଇପାରିବ, ଆଉ ସେ ଦିଗ ଉପରେ ଚର୍ଚ୍ଚା ହେଉଛି। ମୁଖ୍ୟ ସମସ୍ୟା ଯେଉଁ ଏବେ ଯାଏଁ ଲୋକଙ୍କଠୁ ଆସିଛି, ଗୋଟେ ବଡ଼ ସମସ୍ୟା ହେଲା ବହୁତ ଜଣ ବହୁତ ବର୍ଷ ହେଲା ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, କିନ୍ତୁ ଏବେ ଯାଏଁ ରାସନ କାର୍ଡ଼ ପାଇପାରିନାହାନ୍ତି। କିଛି ଜଣ ଅଛନ୍ତି ଯେଉଁମାନେ ଆଧାର ଜନିତ ବିଭିନ୍ନ ସମସ୍ୟା ପାଇଁ ସେମାନଙ୍କ ରାସନ କାର୍ଡ଼ କଟିଯାଇଛି ବା ପେନସନ୍ କଟିଯାଇଛି। eKYC ନେଇକି ଲୋକଙ୍କ କିଛି ସମସ୍ୟା ଆସିଛି, ଆଉ ଟାଇମ୍ରେ ନ ମିଳିବା ବା ରାସନରେ କ୍ୱାଲିଟିର ଇସ୍ୟୁ, ଏସବୁ ଜିନିଷ ଗୁଡ଼ାକ ଆସିଛି ଯେଉଁଟା ଏବେ ଯାଏଁ ଚର୍ଚ୍ଚା ହେଇଛି।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।